ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ମୋ ଓଡ଼ିଆ ରାକ୍ଷୀର ଆଉ ଗୋଟେ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେଉଁ ଆମେ ଯେଉଁ ଯାଇଥିଲୁ ପିଇସି ନାନୀଙ୍କ ଘରକୁ, ତାଙ୍କ ଭିଡ଼ିଓଟି ମୁଁ ଆପଣଙ୍କ ସହିତ ବିଲକୁଲ ବି ସେୟାର କରିନଥିଲି। ତ ମୁଁ ତାଙ୍କ ଘରର ଭ୍ଲଗ୍ଟି ଆଜି ସେୟାର କରିବି। କିଛି ଖୁସିର ମୁହୂର୍ତ୍ତ ସେଠି ଥିଲା, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ତ ନାନୀ ଘର ଛାତ ଉପରକୁ ଆସିଛି ହେରି। ତ ନାନୀ ଘର ଛାତ ଉପରେ ବହୁତ ସାରା ଫୁଲ ଅଛି। ତ ସକାଳ ହେଇଗଲାଣି, ମୁଁ ଆସିଛି ହେରି ଫୁଲ ନେଇକି ଗଲେ ଠାକୁର ପୂଜା କରିବି ବୋଲି। ତ ଏଠି ଗୋଟେ ବହୁତ ଫୁଲ ଗଛ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଫୁଲ ଗଛ ଅଛି। ତ କେତେ ସୁନ୍ଦର ଲାଗୁଛି ବି ଗଛ ଅଛି ବୋଲି, ଦେଖି ନିଅନ୍ତୁ। ମୁଁ ଶ୍ରୀକ୍ଷେତ୍ର ବହୁ ପୁଣ୍ୟ ଅଟେ ମୋର ଜାନି, ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁ ଘର ହେଲା ପୁରୀ। କବାଟ ଖୋଲିଲେ, କବାଟ ଖୋଲିଲେ ପତିତ ପାବନ ଦିଶୁଥାଉ। ଏପଟେ ଅଛି ଦାଣ୍ଡ ପଟକୁ ବି ଆହୁରି ଫୁଲ ଗଛ ଲାଗିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମାନେ ସବୁ ପ୍ରକାର ଫୁଲ ଗଛ ଲାଗିଛି। ତାଙ୍କ ବି ଘର କାମ ହେଉଛି, ତ ସେଥିପାଇଁ ଯେ ନାନୀ ଘରର ଛାତ ହେଲା କି ଏକାଦଶୀ ଦିନ ଯେତେବେଳେ ମହାଦୀପ ଯେତେବେଳେ ଉଠେ, ଏକାଦଶୀ ଦୀପ ଯେତେବେଳେ ଉଠେ, ସେଇଟା ମାନେ ଭଲ କି ଦେଖାଯାଏ।
ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଥା କହିଦେଉଛି ଏଠି ହେଲେ ନୀଳଚକ୍ର ଝାପ୍ସା ଦେଖାଯାଏ, କିନ୍ତୁ
ଏବେ ତ ମାନେ ଦିନଟା ଅଛି। ତ ଫ୍ରେଣ୍ଡସ୍, ମୋର ତ ଠାକୁର ପୂଜା ସରିଲାଣି। ଏଠି କୃଷ୍ଣାର ଗୁଲୁର ବି ତା ନାନୀ ହେରିକାଙ୍କ ପାଖରେ ବି ବସିକି ଗେଲ। ନାନାଙ୍କର ଦୁଇଟା ଝିଅ, ତ ଭାଣିଜୀ ବି ଅଛନ୍ତି। ତ ସେମାନେ ଏଠି ବସିଛନ୍ତି, ତାଙ୍କୁ ଟିକେ ଟିକେ ସେୟାର କରିଦେଉଛି ଏ ସମୟ ଗୁଡ଼ାକ। ବହୁତ ଖୁସିର ମୁହୂର୍ତ୍ତ ଥିଲା। ଆ ପରେ ବି ବହୁତ ଭଲ ଭିଡ଼ିଓ ଆପଣଙ୍କ ସହିତ ଦେଖାଇବି।
ଆରେ ଏସି ଲାଗିଛି, ଫ୍ୟାନ୍ ବୁଲୁନି ବୋଲି ଥଣ୍ଡା ଲାଗୁନି।
ତ ଫ୍ରେଣ୍ଡ, ସେଠି କିନ୍ତୁ ମାନେ
ତାଙ୍କର ହୋଟେଲଟା ଅଛି।
ଠାକୁର ଅଛି, ପିଲାମାନେ ବି ମାନେ ନାନାଙ୍କ ଝିଅ ସେମାନେ ବସିକି ଖେଳୁଛନ୍ତି।
ଏଇଟା ବାହୁଡ଼ା ଦିନର ତ ରାତିରେ ସନ୍ଧ୍ୟାବେଳେ ରୁଟି ହେଉଛି।
ଗୁଲୁର କୃଷ୍ଣାର ତ ବହୁତ ହିଁ ବଢ଼ିଆ ଲାଗୁଥିଲା ଆମେ ସେଥିରେ ଟିକେ ମିଶି ତ 30 କିଲୋ ଅଟା ରୁଟି ହେଉଛି, ଦେଖିଦିଅନ୍ତୁ।
ତାଙ୍କ ଭାଟି ଘର। ଲୋକମାନେ ଅଛନ୍ତି କାମ କରିବାକୁ, ଆଉ କିଛି ସେୟାର ଆପଣଙ୍କ ସହିତ କରିଦେଉଛି।
ସମସ୍ତେ ଲାଗିଛନ୍ତି, କୃଷ୍ଣା ଗୁଗୁଲି ବି ସେଥିରେ ବି ଲାଗିଯାଇଛନ୍ତି। ତ କେତେ ବଡ଼ ତାୱାଟା ବି ଦେଖନ୍ତୁ। ତ ସମସ୍ତେ ମିଶି ମିଶିକି କରିଦେଉଛୁ। ଚାଲନ୍ତୁ, ରୁଟି କେମିତି ହେଉଛି ଟିକେ ଦେଖିଦିଅନ୍ତୁ।
ଆମେ କହିବୁ ନାହିଁ, ଥାଉ, ଆମର ବେପାର ହବନି, ଥାଉ। ସିଏ କହିବ ନା, ମୁଁ ମରିବି ପଛେ କରିବି।
ଏଠି ବି ପରିବା କଟା ହେଉଛି ଡାଲମା ପାଇଁ, ଆଉ ବୁଟ ଆଳୁ ତରକାରୀ ପାଇଁ ବି କଟା ହେଉଛି ଦୋକାନ ପାଇଁ। ତ ଇଟିଲି ଛାଞ୍ଚ ବି ଥୁଆ ହେଇଛି। ଗ୍ୟାସ୍ ତ ପୁରା ମାନେ ଲୋଡ଼ିଂ ହେଇକି ଥୁଆ ହେଇଛି ତିନି ଚାରିଟା। ସମସ୍ତେ ମିଶି ମିଶିକି କରୁଛନ୍ତି।
ମୁଁ ନେଇକି ଯାଉଛି, ପୁଅକୁ ନେଇକି ଯାଉଛି। କୃଷ୍ଣା, କୃଷ୍ଣା, ଆମର ଆସିଲୁ ଆଜି। ଦେଖୁନ।
ତ ଫ୍ରେଣ୍ଡସ୍, ଦେଖିଥିଲେ ତ ଏଠି ଟିକେ ରୋଷେଇ କାମ ଟିକେ ଟିକେ ଆପଣଙ୍କ ସହିତ ସେୟାର କରିଦେଲି। ତ ଚାଲନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖିବା। ଏଠି ମାନେ ଥଣ୍ଡା ମସଲା ଥଣ୍ଡା ପ୍ରିପେୟାର ହେଉଛି। ତ ବଡ଼ ବାପାଙ୍କର ପୁଅ ବୋହୂ ବି ଆସିଛନ୍ତି ଏଠି, ଭାଇ ଭାଉଜ ଆସିଛନ୍ତି ହେରି, ମୁଁ ବି ଏଠି ଅଛି। ତ ସମସ୍ତେ ଅଛନ୍ତି। ଏଇଟା ତ ବହୁତ ହିଁ ଖୁସିର ମୁହୂର୍ତ୍ତ ଥିଲା, ମାନେ 4-5 ଦିନ ରହିଲା ଭିତରେ। ଆଉ ୟାଙ୍କର ବଡ଼ ବାପାଙ୍କ ପୁଅ, ମାନେ ଭାଇଙ୍କର, ବଡ଼ ଭାଇଙ୍କର ଅଛନ୍ତି, ବସିଛନ୍ତି। ତ ନାନୀ ବି ଆସିକି ପହଞ୍ଚିଗଲେ। ସମସ୍ତେ ହୁଲା ଉଠଉଛନ୍ତି ପୁରା।
କାଲି କାମ ଅଛି ପରା କହିକି। ଶନିବାର ପେମେଣ୍ଟ ହେଇନି କାହାକୁ, ସେକେଣ୍ଡ ସଟରଡେ ବି ସେଇ ଯୋଉ ପଇସାଟା ଅଛି, ପେମେଣ୍ଟଟା ସକାଳୁ ଦବା।
ମନୁ ଆମ ଗୁଡୁ ଆଣ୍ଟି ଘରକୁ ଯିବା। ଗୁଡୁ ଆଣ୍ଟି।
ହ୍ୟାଲୋ।
ଭାଇ, ଆଉ ଟିକେ ପଡ଼ିବନି ଜଲଜିରା?
ମତେ ଛାଡ଼ିବେନି ସେପଟେ ଗାଡ଼ି। ମତେ ଛାଡ଼ିବେନି ପୁଣି ଆଇଲା ବେଳକୁ।
ତାର ବନ୍ଦ କରିଦିଅ, ପଛରେ।
ତ ଫ୍ରେଣ୍ଡସ୍, ଆଜି ତ ଦେଖିଲା ଆଜିର ବ୍ଲଗ୍ଟି ଟିକେ ପିଇସି ନାନୀ ଘର କେତେ କେତେ ମାନେ ଖୁସିର ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କଲି, କିଛି କିଛି ସେୟାର କଲି। ଯାହାକୁ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, ନମସ୍କାର। ଆଉ ଗୋଟେ ବ୍ଲଗ୍ ଆପଣଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ।